ତାଙ୍କୁ ଯଦି ଗୋଟେ କବାଟ କଣକୁ ନେଇକି ପଚାରିବ ଯେ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ, କୋଉ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସିଏ କହିବେ।
ବୁଢ଼ାବୁଢ଼ୀ କିଛି ବଞ୍ଚୁଥିଲେ, ଏବେ ଯୋଉ ବୁଢ଼ାବୁଢ଼ୀ କେମିତି କଣ ହବ ସେମାନେ ଜାଣିଛନ୍ତି।
ଏଇ ବଢେଇ ଦେବୁ ଭତ୍ତା, ବୟସ୍କ ଲୋକଙ୍କର 3000 କରିଦେବୁ। ଯୋଉ ନବୀନ ବାବୁ 500 ଟଙ୍କା ବଢେଇ 1000 ଟଙ୍କା କରିଥିଲେ, ସେଇଆ ଅଛି।
ଆମ ନବୀନ ବାବୁ ନେଖା ସରକାର ନାହାନ୍ତି। ସିଏ ଏକ ନମ୍ବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତାଙ୍କ ରାଜ୍ୟ କିଏ ଚଳେଇନା ନା କିଏ ଚଳେଇ ପାରିବେନି।
50,000 କହିକି 5000 ଦେଲେ, ତା ଆର ଦିନ ସୋରିଷ ତେଲଠୁ ନେଇ ରସୁଣ ପିଆଜ ପର୍ଯ୍ୟନ୍ତ ସବୁ ରେଟ୍ ବଢିଗଲା।
ହୁଏତ ସେମାନେ ତାଙ୍କ ଦଳର ବ୍ୟାନର ତଳେ ଠିଆ ହେଇପାରନ୍ତି, କିନ୍ତୁ ତାଙ୍କୁ ଯଦି ଗୋଟେ କବାଟ କଣକୁ ନେଇକି ପଚାରିବ ଯେ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ, କୋଉ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସିଏ କହିବେ ନବୀନ ପଟ୍ଟନାୟକ। ବିଜେପି ଦଳର ଲୋକମାନେ କହିବେ, କଂଗ୍ରେସ ଦଳର ଲୋକ ବି କହିବେ, ଓଡ଼ିଶାର ସବୁ ଦଳର ଲୋକ କହିବେ।
ଆଜି ଫେରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ମଧ୍ୟରେ ଦେଖିବାକୁ ମିଳିଛି, ଯେଉଁମାନେ ବିଜୁଙ୍କ ପ୍ରେମୀ, ଯେଉଁମାନେ ନବୀନଙ୍କ ପ୍ରେମୀ, ସେମାନଙ୍କ ମନରେ ଗୋଟେ ଉତ୍ସାହିତ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ ଯେ ବର୍ତ୍ତମାନ ଆମେ ଅଛୁ ଶଙ୍ଖ ଭବନ ସାମ୍ନାରେ ଏବଂ ଦେଖନ୍ତୁ ଯେଉଁ ବିଜେଡି ପ୍ରେମୀମାନେ ଅଛନ୍ତି, ଯେଉଁ ନବୀନ ପ୍ରେମୀମାନେ ଅଛନ୍ତି, କୋଉଭଳି ଭାବରେ ତାଙ୍କ ମନରେ ଗୋଟେ ଉତ୍ସାହ ଜାରି ରହିଛି ଯେ ତାଙ୍କ ଦଳର ମୁଖିଆ ଆଜି ସୁସ୍ଥ ହେଇ ଫେରୁଛନ୍ତି। ସୂଚନା ଥାଉ କି କିଛି ଦିନ ପୂର୍ବରୁ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଯେଉଁ ଅପରେସନ ଚାଲିଥିଲା, ଗୋଟେ ବଡ଼ ସିର୍ଭିକାଲ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ତାଙ୍କୁ ଅପରେସନ ସକ୍ସେସ୍ ହେଇଛି ଏବଂ ଆଜି ସିଏ ମାନେ ମୁମ୍ବାଇରୁ ଫେରୁଛନ୍ତି, ଆଜି ଭୁବନେଶ୍ୱର ଫେରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ ଶଙ୍ଖ ଭବନ ସାମ୍ନାରେ ଯୋଉ ମାନେ ଅଛନ୍ତି, କର୍ମୀମାନେ ଅଛନ୍ତି ବା ଯାହାକୁ ଆମେ ବିଜୁ ବାବୁଙ୍କର ମାନେ ଫ୍ୟାନ୍ କହିବା, ଯେ ଯୋଉମାନେ ଅଛନ୍ତି, ତାଙ୍କ ପ୍ରେମୀମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ବହୁତ ଦିନ ପରେ ଆଜି ଅପରେସନ ସକ୍ସେସ୍ ହେଇକି ଆମର ଦଳର ସୁପ୍ରିମୋ ଫେରୁଛନ୍ତି, କଣ କହିବେ?
ନିହାତି ଆଜି ବହୁତ ଖୁସିର ଦିନ। ଆମର 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆଜି ପୁରା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ଆଜି ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି। ଗୋଟେ ଆଶାର ଲହରୀ, ସମସ୍ତଙ୍କର ଖୁସିର ଲହରୀ ଆଜି ଖେଳି ଯାଇଛି। ଆଜି ଚୌଦ୍ୱାର କଟକର ବିଧାୟକଙ୍କ ସମେତ ସମସ୍ତ ଆମର ଚୌଦ୍ୱାର କଟକର ସମସ୍ତ କର୍ମକର୍ତ୍ତା, ସମସ୍ତ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ସମସ୍ତେ ଆଜି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଠାରୁ ଯାଉଛନ୍ତି। ବିଶେଷ କରି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ଏକ ସୁନ୍ଦର ବାତାବରଣ, ଯେଉଁଭଳି ଭାବରେ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି ଲୋକଙ୍କୁ ସେବା ଦେଇ ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ତାଙ୍କ ନେତୃତ୍ୱରେ ପୁଣି ଓଡ଼ିଶାବାସୀ ଆଗାମୀ ଦିନରେ ତାଙ୍କ ନେତୃତ୍ୱକୁ ସ୍ୱୀକାର କରି ଆଗାମୀ ଦିନରେ ପୁଣି ମଧ୍ୟ ଓଡ଼ିଶାକୁ ଆଗେଇ ନେବେ।
ଆଜ୍ଞା, ଯୋଉଦିନ ନବୀନ ପଟ୍ଟନାୟକ ଯାଇଥିଲେ ଏୟାରପୋର୍ଟରେ, ସେଠି ଗୋଟେ ଦୁଃଖର ଲହରୀ ଖେଳିବାକୁ ଦେଖିବାକୁ ମିଳିଥିଲା ଯେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଦୁଃଖ ଥିଲା ଯେ ନବୀନ ବାବୁ ଯାଉଛନ୍ତି ଅପରେସନ ହେବା ପାଇଁ। ତେବେ ଆଜି ଯେତେବେଳେ ଫେରୁଛନ୍ତି, ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ଏଟାକୁ ଆମେ କଣ କହିପାରିବା ଏଇ ଯୋଉ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନୁହେଁ, 4.5 କୋଟି ସବୁ ଦଳର ଲୋକ ତାଙ୍କୁ ଭଲ ପାଆନ୍ତି। କେବଳ ବିଜୁ ଜନତା ଦଳର ନୁହଁ, କଂଗ୍ରେସ ଦଳର, ବିଜେପିର ଲୋକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। କାରଣ ଯୋଉ ଡେଭଲପମେଣ୍ଟ କରିଛନ୍ତି, ଓଡ଼ିଶା ଯୋଉ ସ୍ତରରେ ଥିଲା, ଯୋଉ ଲେଭେଲକୁ ନେଇଛନ୍ତି, ଯୋଉ ନେକ୍ସଟ ଲେଭେଲକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ, ସେଥିପାଇଁ ସେ ହୁଏତ ସେମାନେ ତାଙ୍କ ଦଳର ବ୍ୟାନର ତଳେ ଠିଆ ହେଇପାରନ୍ତି, କିନ୍ତୁ ତାଙ୍କୁ ଯଦି ଗୋଟେ କବାଟ କଣକୁ ନେଇକି ପଚାରିବ ଯେ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ, କୋଉ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସିଏ କହିବେ ନବୀନ ପଟ୍ଟନାୟକ।
କୋଉମାନେ କହିବେ?
ବିଜେପି ଦଳର ଲୋକମାନେ କହିବେ, କଂଗ୍ରେସ ଦଳର ଲୋକ ବି କହିବେ, ଓଡ଼ିଶାର ସବୁ ଦଳର ଲୋକ କହିବେ। ଯେଉଁଭଳି ଭାବରେ ଏକ ଦେଖନ୍ତୁ, ବର୍ଷେ ଭିତରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯେଉଁଭଳି ଭାବରେ ନାରୀମାନଙ୍କୁ ଅସମ୍ମାନ ହେଉଛି, ରାଜରାସ୍ତାରେ ମୁଣ୍ଡ ଗଡୁଛି, ରକ୍ତପାତ ହେଉଛି, ତାକୁ ଓଡ଼ିଶାର ଜନସାଧାରଣ ମାନେ ଜାଣିସାରିଲେଣି। ସେଥିପାଇଁ ଆଜି ସେମାନେ ଆଜି ଖୋଜୁଛନ୍ତି କୋଉ ନେତା ପଛରେ ଆମେ ରହିଲେ ସୁରକ୍ଷିତ ରହିବୁ। ସେଥିପାଇଁ ଆଜି ଲୋକମାନଙ୍କ ଭିତରେ ଆଶା ଉଦ୍ଦୀପନା ଆଜି ପୁଣି ଆସିଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଫେରିକି ଆସୁଛନ୍ତି। ଆଗାମୀ ଦିନରେ 2029ରେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସେଇଲା ପରେ ଆମର ଓଡ଼ିଶାର ସବୁ ଜନସାଧାରଣ ମାନେ ଅନ୍ତତଃ ପକ୍ଷେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଧନ୍ୟବାଦ ଜଣାଇବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଓଡ଼ିଶାରେ ଶାସନ ଚାଲିବ।
ତେବେ ନିହାତି ଭାବରେ ଶୁଣୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉଭଳି କ୍ରେଜ୍ ରହିଛି, ଆଜି ମଧ୍ୟ ସେଇଭଳି କ୍ରେଜ୍ ଆମେ ଦେଖିବାକୁ ପାଉଛୁ। କାହିଁକି ନା ଦେଖନ୍ତୁ, କୌଣସି ଏରିଆରୁ ଲୋକ ଆସିନାହାନ୍ତି ବୋଲି କହିବେନି। ଜଗତସିଂହପୁର କଥା କୁହନ୍ତୁ, ଚୌଦ୍ୱାର କଥା କୁହନ୍ତୁ, ପ୍ରତ୍ୟେକଟି ଏରିଆରୁ ସମସ୍ତେ ଆସିକି ଅଛନ୍ତି ଏବଂ ସେତିକି ଭଲ ପାଇବା ରହିଛି ନବୀନ ବାବୁ ପ୍ରତି। ଆଜ୍ଞା, କଣ କହିବେ?
ସାରା ଓଡ଼ିଶାରେ ସମସ୍ତ କୋଣରୁ ଅନୁକୋଣରୁ ଲୋକ ଆଜି ଛୁଟି ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ତାଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ଏକବାର କ୍ଲିନ୍ ସରକାର ଥିଲା। ଆଜି ଯେଉଁ ଅଛି, ଆପଣମାନେ ଜାଣୁଥିବେ ଯାହା ଘଟୁଛି ରାସ୍ତାଘାଟରେ।
ତେଣୁ ତାକୁ ନିଭେଇବା ପାଇଁ ଆଜି ଆମ ନେତା ଆସୁଛନ୍ତି, ଆମେ ସମସ୍ତେ ଉତ୍ଫୁଲ୍ଲ।
ବର୍ତ୍ତମାନ ତ ସୁସ୍ଥ ହେଇକି ନବୀନ ବାବୁ ଫେରିଲେଣି, କଣ ରହିବ 2029 ପାଇଁ ଯୋଉ ନିର୍ବାଚନୀ ଯୋଉ ଯୁଦ୍ଧ କେତେ କଡାକଡି ରହିବ?
ନିଶ୍ଚିନ୍ତ କଡ଼ାକଡ଼ି ରହିବ, ସେତେବେଳେ ଜାଣିବେ। ଅବିକାଠୁ କହିଲେ କେମିତି ହବ?
ନାଇଁ, ଯୋଉ ଆଶା ଭରସା।
ଗୋଟେ ମିଛୁଆ ସରକାର ଅଛି, ଯିଏକି ମିଛ କଥା କହି ଏଇ ବଢ଼େଇ ଦେବୁ ଭତ୍ତା, ବୟସ୍କ ଲୋକଙ୍କର 3000 କରିଦେବୁ। ଯୋଉ ନବୀନ ବାବୁ 500 ଟଙ୍କା ବଢ଼େଇ 1000 ଟଙ୍କା କରିଥିଲେ, ସେଇଆ ଅଛି। ବୁଢ଼ା ବୁଢ଼ୀଙ୍କ କଥା ହଉଛି ଇଏ। ଆଉ କ'ଣ କହିବି? 50,000 କହିକି 5000 ଦେଲେ, ତା ଆର ଦିନ ସୋରିଷ ତେଲଠୁ ନେଇ ରସୁଣ ପିଆଜ ପର୍ଯ୍ୟନ୍ତ ସବୁ ରେଟ୍ ବଢ଼ିଗଲା। ଆଉ ଆପଣଙ୍କର ମନ୍ତ୍ରୀ ଜଣେ କହୁଛନ୍ତି, ଢେଙ୍କାନାଳ ବାଲା କହୁଛନ୍ତି ଆଳୁ ଆସୁଛି ଟ୍ରେନରେ, କୋଉଦିନ ଆସୁଛି ମୁଁ ତ ଜାଣିପାରିଲି ନାହିଁ, କିନ୍ତୁ ଶୁଣିଲି ଆସେମ୍ବଲିରେ ରାଜା ମଧ୍ୟ ପଚାରିଥିଲା ଯେ ଆଳୁ ଟ୍ରେନ୍ ଆସୁଛି, କୋଉଠି ଓହ୍ଲେଇବ?
ଆଜ୍ଞା, କୋଉଠି ନା କୋଉଠି ଯଦି ଆମେ ଦେଖିବା ଲୋକମାନେ ଅସନ୍ତୁଷ୍ଟ ହେଇସାରିଲେଣି ଏଇ ସରକାରକୁ ନେଇକି।
ସାର୍, ବହୁତ ହଇରାଣ ହଉଛନ୍ତି।
ହଁ,
ଆମ ନବୀନ ବାବୁ ନେଖା ସରକାର ନାହାନ୍ତି। ସିଏ ଏକ ନମ୍ବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତାଙ୍କ ରାଜ୍ୟ କିଏ ଚଳେଇ ନା କିଏ ଚଳେଇ ପାରିବେନି। ଆମର ବିଜେଡି ଲୋକ, ବିଜେଡି ଆଶା ଅଛି ନବୀନ ବାବୁ ଯେ ଲୋକଙ୍କୁ ଆଶା ଦେଇଥିଲେ, ମୁଁ ତମ ପାଇଁ ସବୁ କିଛି କରିକି ବି ଯାଇଛନ୍ତି ନବୀନ ବାବୁ। ଏ ଯୋଉ ସରକାର ଅଛି ବିଜେପି ସରକାର, କିଛି କାମ କରୁନାହାନ୍ତି, ଉଲ୍ଟା ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। ଆରେ ଭତ୍ତା ବଢେଇଥିଲେ ନବୀନ ବାବୁ, କଣ ବିଜେପି ବଢେଇଛନ୍ତି? କିଛି ବଢେଇ ନାହାନ୍ତି। ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ନବୀନ ବାବୁ ଏକ ମୁଖ୍ୟମନ୍ତ୍ରୀ ଆସିବା ଦରକାର ନବୀନ ବାବୁ।
ସେ ଚଳଉଥିଲେ ନା ବୁଢା ବୁଢୀ କିଛି ବଞ୍ଚୁଥିଲେ। ଏବେ ଯୋଉ ବୁଢା ବୁଢୀ କେମିତି କଣ ହବ ସେମାନେ ଜାଣିଛନ୍ତି। କିଏ ଆସୁଛି କଣ କରୁଛି ତାର ଠିକଣା ନାହିଁ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ଆମେ ନଉଥିଲୁ ଯେ କିଛି ଯୁବପ୍ରେମୀ ଅଛନ୍ତି, କିଛି ନବୀନ ପ୍ରେମୀ ଅଛନ୍ତି, କିଛି ବିଜୁ ପ୍ରେମୀ ଅଛନ୍ତି। ସେମାନଙ୍କ ମନରେ ଗୋଟିଏ କଥା ରହିଛି ଯେ ଏବେ ଯୋଉ ସରକାର ରହିଛି ସେ ସରକାରରେ ଲୋକମାନେ ଶାନ୍ତି ନୁହନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଆଜି ନବୀନ ବାବୁ ଫେରୁଛନ୍ତି, କେତେ ଖୁସି ଅଛନ୍ତି ପ୍ରଥମେ କୁହନ୍ତୁ?
ଆଜି ଅପୂର୍ବ ଖୁସି, ଯେହେତୁ ନବୀନ ପଟ୍ଟନାୟକ ଆମ ପାଇଁ ଭଗବାନ ସମାନ ଲୋକ। ସେ ଓଡ଼ିଶାବାସୀର ଦୁଃଖ ସୁଖର ସାଥୀ, ସେ ଜଣେ ବିକାଶର ପୁରୁଷ। ତା ପାଇଁ ଆଜି 4.5 କୋଟି ଲୋକ ଆଜି ଭୁବନେଶ୍ୱରରେ ଝୁରୁଛନ୍ତି ଆମ ନବୀନ ବାବୁ କେମିତି ଆସି ପହଞ୍ଚିବେ, ଆମେ ଟିକେ ଭଲରେ ଦେଖିକିରି ବର୍ତ୍ତମାନ ଆମେ ଖୁସିରେ ଗାଁକୁ ଫେରିବା ପାଇଁ ଆମେ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ତେବେ ନିହାତି ଭାବରେ ଏଇ ସବୁ କଥାରୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଆଜିକା ଦିନରେ ବି ନବୀନ ବାବୁଙ୍କର କେତେ କ୍ରେଜ୍ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ରେଜ୍କୁ ଯୋଉ ପ୍ରେମୀମାନେ ଆଜି ଦେଖେଇଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ତେବେ ଏହା ପରେ ଜଣାଯାଉଛି ଯେ ଯଦି ନବୀନ ବାବୁ ଆଜି ସୁସ୍ଥ ହେଇକି ଆସୁଛନ୍ତି, କେବଳ ଏମାନେ ପ୍ରେମୀମାନଙ୍କ ପାଇଁ ଯୋଉମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ କି ନବୀନ ବାବୁଙ୍କୁ ସୁସ୍ଥ କରିଦିଅନ୍ତୁ, ଆଉ ତାଙ୍କରି କରୁଣାରୁ ବା ଜଗନ୍ନାଥଙ୍କ କରୁଣାରୁ ଆଜି ନବୀନ ବାବୁ ସୁସ୍ଥ ହେଇପାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।